ଶଳା ମୋ ଝିଅ ତ ଟିଉସନ ହଉଥିଲା। ଶଳା ଟିଉସନ ହଉ ହଉ କିଏ ତାଲା ପକେଇଦେଲା କିରେ? ଯାଇ ଦେଖିବା। କିଏ ଥିଲା ଯୁବ ବୃତ୍ତି ଆମ୍ବ ତୋଟାରେ? ଧନ୍ୟ ହେଇଗଲି ପ୍ରଭୁ। ଏ ପାପୀ ନରଙ୍କୁ ଦର୍ଶନ ଦେଇ। ହେ ପ୍ରଭୁ, ମତେ କୃପା କର ପ୍ରଭୁ। ଦର୍ଶନ ତ ଦେଲ, କିନ୍ତୁ ଅଧୁରା କାହିଁକି? ଆପଣଙ୍କର ମୁଖମଣ୍ଡଳକୁ ମତେ ଦର୍ଶନ ଦିଅନ୍ତୁ ପ୍ରଭୁ। ପ୍ରଭୁ, ମତେ ଦର୍ଶନ ଦିଅନ୍ତୁ।
ସାବଧାନ ବତ୍ସ, ଏ କଳିଯୁଗର ମନୁଷ୍ୟମାନଙ୍କ ପାଇଁ ଆମ ଦିବ୍ୟ ମୁଖ ଦର୍ଶନ ହେଇପାରିବ।
ଏଇଟା ତ ଶଳା ସେଇ ଟିଉସନ ବାଟର ଗଜା ଗଛ ଶଳା। ଏ ଶଳା, ଆର ମୋ ଝିଅ ପାଇଁ ଠିକ ନୁହଁ ତ? ଶଳା ଗଜା ତୁ ଶଳା ମୋ ଝିଅ ପାଇଁ ଠିକ। ଶଳା ତାଲା ପକେଇଦେବି।
ମଉସା ନମସ୍କାର।
ରଖ ଶଳା ତ ନମସ୍କାର। ହଇରେ ଶଳା, ଶଳା ମୁଁ ତତେ ମୋ ଝିଅକୁ ପାଠ ପଢିବାକୁ କହିଥିଲି, ହେଲେ ତୁ ଶଳା କଣ ତାଲା ପକେଇବାକୁ ଆସିଲୁ?
ବାପା, ଏଇଠି ବାପା, ତମେ ସାରଙ୍କୁ ରାଗୁଛ କାହିଁ କହିଲ? ସାର୍ ଏବେ ମତେ ରାଧାକୃଷ୍ଣଙ୍କ ଅମର ପ୍ରେମ ଗାଥା ଶୁଣାଉଥିଲେ।
ଶଳା ପ୍ରେମ କଥା, ଶଳା ଫିଲ୍ମ ଗଲେ କହୁଛି ପ୍ରେମ ରୋଗ, ପାଠ ପଢିଲେ କହୁଛି ପ୍ରେମ ଗାଥା। ଶଳା ମତେ ଖାଲି ଏମିତି ପ୍ରେମ ଲେଖାଯାଉଛି। ଶଳା ଏଇଥିପାଇଁ ମୋ ଝିଅ ମାଟ୍ରିକ ପାସ କରିପାରୁନି। ମୁଁ କହୁଛି ତାର କଣ ହଉଛି? ଶଳା ଅସଲ ଲୋକଟା ଏଇଠି। ଶଳା ପ୍ରେମ ରୋଗ ପୁଣି ପ୍ରେମ ଗାଥା।
ବାପା,
ଆଉ ବାପା ବୋଲି ଡାକେ ନା।
ଆଉ କଣ ଡାକିବି?
ଶୁଣିଲୁ ପେଣ୍ଠି, ତୁ ମତେ ଆଜିଠାରୁ ମଉସା ଡାକିଦେ।
ବଢିଆ କଥା।
ଶଳା ମୋ ଝିଅ ହେଇ ମତେ ପାଠ ପଢିବାକୁ ବସିଛୁ।
ଏ ମଉସା, ଏମିତି ରାଗୁଛ କାହିଁକି?
ଶଳା ରାଗିବିନି? ହରେ ଶଳା ଲଫଙ୍ଗା ବାଲୁଙ୍ଗା ଛତରା, ଶଳା ମତେ ପୁଣି ଲଣ୍ଠନ ଦେଖେଇକି ତାଲା ପକେଇବାକୁ ବସିଛୁ। ଶଳା ମୁଁ ତତେ ବିଶ୍ୱାସ କରି ମୋ ଝିଅକୁ ନାଇଟି କଚ କଚ କରିବାକୁ ଦେଲି, ହେଲେ ଶଳା ତୁ ମୋ ଫାର୍ମ ଅଣ୍ଡା ଭିତରେ ହାତ ମାରିଦେଲୁ। मैं तुझे नहीं छोड़ूंगा ଶଳା।
ଦେଖ ପେଣ୍ଠି, ଖାଲି ତମ ମୁହଁକୁ ଚାହିଁ ମୁଁ ଏପର୍ଯ୍ୟନ୍ତ ଏଇଠି ଠିଆ ହେଉଛି। ଆଉ କେହି ହୋଇଥିଲେ ନା ଏଠୁ କେବେଠୁ ଆଉଟ ହେଇ ସାରନ୍ତାନି।
ଅବେ ଶଳା, ଟିକେ ରହିଲୁ, ଏପର୍ଯ୍ୟନ୍ତ ତୁ ଆଉ ହେଇନୁ। ଶଳା ଆଉ ଥରେ ଯଦି ମୋ ଘରକୁ ଆସିକି ମୋ ଝିଅ ସହିତ ଦେଖା ସାକ୍ଷାତ ହେଇଛୁ, ଶଳା ତାଲା ପକେଇଦେବି। ଯା ଯା ଶଳା।
ଏ ଯାଉଛି ହେ, ପାଟି କରୁଛ କାହିଁକି? ଆମର କଣ ପ୍ରେଷ୍ଟିଜ ନାହିଁ?
ଯେତେ ଯାହା ହେଲେ ଆମେ ଜଣେ ପ୍ରାଇଭେଟ ଟ୍ୟୁସନ ମାଷ୍ଟର। ଯାଉଛି ନା ନାଇଁ? ଯାଉଛି ହୋ।
ଗୋଟାଏ ଚୋର ଡକାୟତ କଏଦୀ କେବେ କାହାର ଭାଇ ହେଇପାରେ ନା। ଆପଣ ବୋଧେ ଭୁଲ ଠିକଣାରେ ଚାଲି ଆସିଛନ୍ତି ପୋଲିସ ବାବୁ।
ଭାଇ, ମୁଁ କରିଥିବା ଭୁଲର ସଂଶୋଧନ କରି ମୋ ପାପର ପ୍ରାୟଶ୍ଚିତ କରିବା ପାଇଁ ଆସିଛି ଭାଇ।
ଭୁଲ ଆଉ ପାପ?
ହଁ ଭାଇ, ବିନା ଦୋଷରେ ମୁଁ ତମକୁ ଗୋଟେ କଏଦୀ ସାଜି ଦେଇଛି। ଆଉ କିଛି ନ ବୁଝି ତମ ହାତରେ ହାତ କରି ପକେଇ ମୁଁ ଜେଲକୁ ଟାଣି ଆଣି ମୁଁ ଭୁଲ କରିଛି ଭାଇ, ମୁଁ ପାପ କରିଛି ଭାଇ, ମୁଁ ପାପ କରିଛି ଭାଇ।
ଆରେ ମନୋଜ, କିଏ କହିଲା ତୁ ଭୁଲ କରିଛୁ? କିଏ କହିଲା ତୁ ପାପ କରିଛୁ? ଆରେ ନାଇଁ ରେ ନାଇଁ, ବରଂ ଆଇନର ସମ୍ମାନ କରିବାକୁ ଯାଇ ତୁ ତୋ କର୍ତ୍ତବ୍ୟ କରିଛୁ, କାରଣ ତୁ ପରା ଜଣେ ପୋଲିସ ଅଫିସର।
ପୋଲିସ ଅଫିସର ହେବା ଆଗରୁ ମୁଁ ତୁମର ଭାଇ। ତମ ଭଳି ଦେବତାଙ୍କୁ ମୁଁ ଚିହ୍ନି ନ ପାରି ମୁଁ ମୋ କର୍ତ୍ତବ୍ୟର ସୀମା ଉଲ୍ଲଂଘନ କରୁଛି ଭାଇ। ମୁଁ ଗୋଟେ ଅନ୍ଧ ଅବିବେକ ଅମଣିଷ ଭାଇ। ତମ ଭାଇ ହେବାର ଯୋଗ୍ୟତା ମୋର ନାହିଁ ଭାଇ। ଭାଇ ହୋଇ ଭାଇ ହୋଇ ଶେଷରେ ତମକୁ ଜେଲର ଅନ୍ଧାର ସେଲ୍ ଭିତରକୁ ଟାଣି ଆଣିଛି ଭାଇ।
ଆରେ ମନୋଜ, ଏ ଭୁଲ ଠିକର ହିସାବ ମଣିଷ ହାତରେ ନଥାଏ, ସବୁ ସେଇ ନିୟତି ହାତରେ। ଆରେ ଆମେ ପରା ସେ ନିୟତିର ଦାସ।
ନା ଭାଇ, ତମ ପାଇଁ ମୁଁ ସିନା ଭାଇ ଲକ୍ଷ୍ମଣ ହୋଇପାରିଲିନି, ହେଲେ ଅଜ୍ଞାନୀ ଜଗତ ପାଇଁ କଣ ତମ ଚରଣ ଧୂଳି ଧରିବା ପାଇଁ କଣ ମତେ ଥରୁଟିଏ ସୁଯୋଗ ମିଳିବନି ଭାଇ?
ମନୋଜ,
ମନୋଜ ଆଜି ତମକୁ ଜେଲରୁ ନେଇଯିବାକୁ ଆସିଥିଲା। ଆଉ ଇଏ ହଉଛି ମୋର ବେଲ ପେପର। ଦେଖ ଭାଇ, ଦେଖ ଭାଇ, ଇଏ ହଉଛି ମୋର ବେଲ ପେପର।
ହେଲେ ମୋ ମଥାରେ ଲାଗିଥିବା କଳଙ୍କର ଦାଗ?
ଆଉ ସେ ଦାଗକୁ ଲିଭାଇ ମୁଁ ତମକୁ ନିର୍ଦ୍ଦୋଷରେ ଖଲାସ କରିବି। ଆଉ ତାପରେ ହବ ସେ ବାଷ୍ଟାର୍ଡ ଜେଲ ପୂଜାରୀ ପାଞ୍ଚ ଆଉ ଗେଣ୍ଡୁ ମହାନ୍ତିର ବିଚାର। ସେମାନଙ୍କ ହାତରେ ଆଇନର ହାତକୁ ନେଇ ଜେଲ ଭିତରକୁ ଟାଣି ଆଣି ଶିଖେଇଦେବି ଆଇନର ହାତଟା କେତେ ଭୟଙ୍କର।
ବାହାଘର ଘର ଡିମାଣ୍ଡ 50,000 ଟଙ୍କା, ମୋଟର ସାଇକେଲ, ଟିଭି, ଫ୍ରିଜ। ହେଲେ ଏତେ ଗୁଡ଼ାଏ ଟଙ୍କା ମୁଁ ଘର ଡିହ ଯାହା ଥିଲା ସବୁ ବନ୍ଧା ପଡ଼ିଛି। ହେଲେ ଏତେ ଗୁଡ଼ାଏ ଟଙ୍କା ମୁଁ ଆଣିବି କୋଉଠୁ? ମତେ ଦବ କିଏ?
ତମକୁ
ଏ ଟଙ୍କାରେ ପରା ତୋ ଭଉଣୀର ବାହାଘର ହେବ। ସାହୁକାର ଗୋଡ଼ ହାତ ଧରି ସେ ଘର ଝିଅଟାକୁ ବନ୍ଧା ପକାଇ 20,000 ଟଙ୍କା ଆଣିଛି। ଆରେ, ଏ ଟଙ୍କା ଭିତରେ ଲୁଚି ରହିଛି ତୋ ଅନ୍ଧୁଣୀ ଭଉଣୀର, ତୋ ଅନ୍ଧୁଣୀ ଭଉଣୀର ସ୍ୱପ୍ନ ଆଉ ତା ସୁଖ ସଂସାର।
ମାମୁଁ, ଏଇ ଟଙ୍କାରେ ତମ ଭାଣିଜୀର ସୁଖ ସଂସାର କରିବ, ଆଉ ଏଇ ଟଙ୍କାରେ ତମ ଭଣଜାର ଜୀବନ ଯିବ। ତମେ କୁହ ମାମୁଁ, ତମେ କଣ ଚାହଁ? ଭାଣିଜୀର ସୁଖ ସଂସାର ନା ତମ ଭଣଜାର ଜୀବନ?
ହଁ, ପ୍ରଥମେ ମୋ ମାନିର ବାହାଘର, ତାପରେ ଯାଇ ସବୁ କଥା।
ତମେ ବୁଝୁନ କାହିଁକି ମାମୁଁ? ମାନିର ବାହାଘର ଆଜି ନହେଲେ କାଲି ହେଇପାରିବ, କିନ୍ତୁ ତମ ଭଣଜାର ଜୀବନ ଗଲେ ଆଉ ସେ କେବେ ଫେରିବେନି। ଦିଅ ମାମୁଁ, ସେ ଟଙ୍କାଟା ମତେ ଦିଅ।
ନା, ମୁଁ ସେ ଟଙ୍କା ତୋତେ ଦେବିନି।
ତ କଣ କହିଲ? ଦବନି? ଆରେ ଅନ୍ତ ଦବ। ଦିଅ।
ଏ ଟଙ୍କାର କଥା ଡରି ଯାଇ ମତେ ଟଙ୍କା ଦେଇଦବ? ଆରେ, ମତେ ମାରୁ ମାରୁ ମାରିଦେଲେ ବି ମୁଁ ତତେ ଏଠୁ ଗୋଟିଏ ବି ଟଙ୍କା ଦେଇପାରିବିନି।
ମାମୁଁ, ତମେ ଦବନି? ଦିଅ କହୁଛି। ଆରେ ଦିଅ କହୁଛି।
ନା, ମୁଁ ଦେବିନି।
ଆରେ ଦିଅ କହୁଛି।
ମାମୁଁ, ତମେ ସେ ଟଙ୍କା ଭାଇଙ୍କୁ ଦେଇଦିଅ। ମୋର ବାହାଘର ହବା କିଛି ଦରକାର ନାହିଁ ମାମୁଁ।
ଆରେ ମା, ତୁ ଏ କଥା କହିପାରୁଛୁ?
ହଁ ମାମୁଁ, ସେ ପରା ହଉଛନ୍ତି ମୋ ଭାଇ। ମୋ ମଥାରେ ସିନ୍ଦୁର ଅପେକ୍ଷା ତାଙ୍କ ଜୀବନଟା ମୋ ପାଇଁ ବହୁତ ବଡ। ତାକୁ ମରଣ ମୁହଁକୁ ଠେଲି ଦେଇ ମୁଁ କଣ କେବେ ସୁଖରେ ଘର ସଂସାର କରିପାରିବି? ମାମୁଁ, ତମେ ସେ ଟଙ୍କା ଭାଇକୁ ଦେଇଦିଅ।
ନାଇଁ ରେ ମା, ନାଇଁ ରେ ମା, ତୁ ସେମିତି କହନା।
ମାମୁଁ, ମୁଁ ପରା ହଉଛି ଗୋଟାଏ ଅନ୍ଧୁଣୀ ଝିଅ। ମଥାରେ ସିନ୍ଦୁର ପିନ୍ଧି ସୁଖରେ ସଂସାର କରିବାର ସ୍ୱପ୍ନ ଦେଖିବା ମୋ ପାଇଁ ହଉଛି ବିରାଟ ଭୁଲ। ତମେ ସେ ଟଙ୍କା ଭାଇକୁ ଦେଇଦିଅ ବାବୁ, ତମେ ସେ ଟଙ୍କା ଭାଇକୁ ଦେଇଦିଅ।
Good, very good, my sister, my dear uncle. ମୋ ଭଉଣୀ କଣ କହିଲା ଶୁଣିଲ ତ? ଏବେ ସେଇ ଟଙ୍କାଟା ମତେ ଦିଅ। ଆରେ ଦିଅ।
ଆଲୋ ମା, ଆଲୋ ମା ମାନି, ତୋ ଭାଗ୍ୟ ଆଉ ଭବିଷ୍ୟତ କଥା ଟିକେ ଚିନ୍ତା କର ମା।
ଭାଗ୍ୟ ମୋ ଭବିଷ୍ୟତକୁ ଅନ୍ଧାର କରିଦେଇଛି ବାବୁ। ମୁଁ ମୋ ପରି ଗୋଟେ ଅନ୍ଧୁଣୀ ଶଙ୍ଖା ସିନ୍ଦୁର ପିନ୍ଧି ସେ ସ୍ୱପ୍ନ ମୁଁ ଆଉ ଦେଖୁନି ବାବୁ। ସେ ବିଶ୍ୱାସ ବି ମୋର ଆଉ ନାହିଁ।
ମାନି,
ମାନିର ଡିସିସନ ଶୁଣିଲ ତ ମାମୁଁ? ଏବେ ସେ ଟଙ୍କା ଦିଅ। ଆରେ ସେ ଟଙ୍କା ଦିଅ ମତେ। ସେ ମାଲିକକୁ ତା ଟଙ୍କା ଫେରେଇ ଦେଇ ମୁଁ ସେ ପାର୍ଟିକୁ ଯାଇ ଆଉ ଦି ଚାରି ପେଗ ନେଇଯିବି। ଦିଅ, ଦିଅ, ମୁଁ ସେ ଟଙ୍କା ମତେ ଦିଅ। ଭଲରେ ଭଲରେ ନଦେଲେ ମୁଁ ଜବର ଛଡ଼ା ନେବି। ଆରେ ଦିଅ, ଆରେ ଦିଅ ସେ ଟଙ୍କା।
ହେ, ତମ ଭଳି ବେଇମାନି ଧୋକାବାଜ ଲୋକକୁ ମନ ଯେମିତି ହଉଛି ୟା ତ ଖାଲି କାନ ପକେଇ ଦଉଛି।
ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ, ତା ନହେଲେ।
କଣ କରିବୁ ତୁମେ? ନା ତୁ କଣ କରିବୁ ମୁଁ?
ତମ ଭଳି ଯୌତୁକ ଲୋଭୀ ରାକ୍ଷସମାନଙ୍କୁ ଯେମିତି ଶାସ୍ତି ଦିଆଯାଏ, ମୁଁ ତମକୁ ଠିକ ସେମିତି ଶାସ୍ତି ଦେବା ପାଇଁ ବାଧ୍ୟ ହେବି।
କଣ ହେଲା? ତୁ ମତେ କଣ ବୋଲି ଭାବିଲୁ କି? ଆରେ ହେ, ମୁଁ ଗୋଟେ ଯୌତୁକ ଲୋଭୀ ରାକ୍ଷସ, ୟା ତ କାନା ପକେଇଦେବି। ଶଳା, କିଛି ଲୋକ ବି ମୁହଁଟା ପଳେଇ ଯାଉଛି ଆଉ। ଏ ହେ।
ପିନ୍ଧିବାର ସୌଭାଗ୍ୟ ନାହିଁ। ତା ପାଇଁ ସ୍ୱାମୀ ସଂସାର ସବୁ ସାତ ପର। ତାହେଲେ ସେ ଅଲୋଡ଼ା ଜୀବନରେ ବଞ୍ଚିବା ଅପେକ୍ଷା ମରିଯିବା ହିଁ ବହୁତ ଭଲ, ବହୁତ ଭଲ।
ନାଇଁ ନାଇଁ, ତୁ ଆସି ଏଠି, ମୁଁ ତତେ କେତେ କଣ ଠକି ସାରିଲି, ତୁ ତାହେଲେ ଟ୍ରେନ ଲାଇନକୁ ଆତ୍ମହତ୍ୟା କରିବାକୁ ଆସିଥିଲୁ?
ମାମୁଁ।
ନା, ମୁଁ ତୋ ମାମୁଁ ନୁହଁ।
ମାମୁଁ।
ଆରେ, ମୁଁ ଯଦି ତୋ ମାମୁଁ ହେଇଥାନ୍ତେ, ତାହେଲେ ତୁ କଣ ମତେ ଛାଡ଼ି ଟ୍ରେନ ଲାଇନକୁ ଆତ୍ମହତ୍ୟା କରିବାକୁ ଆସିଥାନ୍ତୁ?
ତମେ କହିଲେ ମାମୁଁ, ବାହା ବେଦୀରୁ ବର ବାହୁଡ଼ି ଗଲା ପରେ ମୁଁ ଆଉ କଣ କରିଥାନ୍ତି?
ନିଜ ଅପମାନ କରି ଆତ୍ମହତ୍ୟା କଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ତମକୁ ବଞ୍ଚିବାକୁ ହବ ଆଉ ତମକୁ ଦେଖେଇ ଦେବାକୁ ହବ, ଅନ୍ଧୁଣୀ ଝିଅ ବି ଶଙ୍ଖା ସିନ୍ଦୁର ପିନ୍ଧି ସୁଖରେ ଘର ସଂସାର କରିପାରେ।
କଣ କହିଲେ ବାବୁ? ମୋ ପରି ଗୋଟେ ଅନ୍ଧୁଣୀ ପୁଣି ଶଙ୍ଖା ସିନ୍ଦୁର ପିନ୍ଧି ସୁଖରେ ସଂସାର କରିବ? କିନ୍ତୁ ଏସବୁ ଜାଣି କିଏ ମତେ ବାହା ହବ ବାବୁ? କିଏ ଦେବଦୂତ ସାଜି ମୋ ଜୀବନରେ ଆସିବ?
ସେ ଦେବଦୂତ ଜଣକ ହଉଛି ମୁଁ।
ବାବୁ, କଣ କହିଲେ ତମେ?
ହଁ, ମୁଁ ଇନ୍ସପେକ୍ଟର ମନୋଜ ଦାସ।
ନାଇଁ ବାବୁ ନାଇଁ, ତମେ ସେ ଭୁଲ କର ନା। ଗୋଟେ ଅନ୍ଧୁଣୀ ମଙ୍ଗୁଳା କନ୍ୟାକୁ ବିବାହ କରି ନିଜ ଜୀବନ।